ଷ୍ଟୋରି ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ କହିବିନି କି ଏଟା ହେଉଛି ଆ ଦେହରେ ସବୁ ପ୍ରକାର ଜିନିଷ ମିଶିକି ଅଛି। ରୋମାନ୍ସ ବି ଅଛି, କମେଡ଼ି ବି ଅଛି, ଆ ଦେହରେ ସସ୍ପେନ୍ସ ଆଣ୍ଡ ଥ୍ରିଲର୍ ପୁରା ଭରି ରହିଛି। ମାନେ ଏ ଫିଲ୍ମଟା ଗୋଟେ ପାରିବାରିକ ଫିଲ୍ମ, ଆପଣମାନେ ତାକୁ ବହୁତ ଏନ୍ଜୟ କରିବେ।
ମୁଭିଟା ଯେଉଁ କହୁଛନ୍ତି ସବୁ ଅଲ୍ ଟାଇପ୍ର ରହିଛନ୍ତି, କେଉଁଠି ସୁଟିଂ କରିଥିଲେ, କେମିତି ରହିଥିଲା ଆଉ କେତେ ଷ୍ଟାର କାଷ୍ଟ କ'ଣ କହିବେ?
ହଁ, କରୋନା ପରେ ଦେଖିବାକୁ ଗଲେ ଏତେ ବଡ଼ ଷ୍ଟାର କାଷ୍ଟ ନେଇକି ବହୁତ କମ୍ ଫିଲ୍ମ ହେଇଛି। ମାନେ ଦେଖିବାକୁ ଗଲେ ହେଇ ବି ନାହିଁ, କାରଣ ଗୋଟେ ଗୋଟେ ଷ୍ଟାରରେ ଫିଲ୍ମ କରାହେଇଛି। ଆମର ଏଥିରେ ଯେମିତି ଜାଣିଲେ କି ସିଦ୍ଧାନ୍ତ ଭାଇ ବି ଅଛନ୍ତି, ସମ୍ବିତ ବି ଅଛି, ଶୀତଲ ବି ଅଛି, ପୁନମ ଅଛି, କମେଡ଼ିରେ ଆମର ପ୍ରଜ୍ଞା ଆଣ୍ଡ ଶଙ୍କର ବି ଅଛନ୍ତି, ଟିଲୁ ଭାଇ ବି ଅଛନ୍ତି, ପୃଥ୍ୱୀରାଜ ଅଛନ୍ତି, ନୈନା ଦାସ ବି ଅଛନ୍ତି। ଏମିତି ବହୁତ ବଡ଼ ଷ୍ଟାର କାଷ୍ଟିଂ ନେଇକି ଆମେ କରିଛୁ। ଆକ୍ଚୁଆଲି ଏତେ ଗୁଡ଼ାଏ ଷ୍ଟାର କାଷ୍ଟିଂ ନେଇକି ୟା ଭିତରେ କରୋନା ପରେ କୌଣସି ଏତେ ବଡ଼ ଷ୍ଟାର କାଷ୍ଟିଂ ନେଇକି ଫିଲ୍ମ ହେଇନି। ଅନଡାଉଟେଡ଼ଲି ଏତେ ବଡ଼ ଷ୍ଟାର କାଷ୍ଟିଂ ହ୍ୟାଣ୍ଡେଲ୍ କରିବା, ଟାଇମ୍ ବାହାର କରିବା, ଏଥିରେ ବହୁତ ଡିଫିକଲ୍ଟିଜ୍ ହେଇଥିଲା। ବଟ୍ ସେସବୁ ଡିଫିକଲ୍ଟିଜ୍କି ଆମେ ଓଭରକମ୍ କରିଗଲୁ। ଆଣ୍ଡ ଏତିକି ମୁଁ କହିବି ଅନେଷ୍ଟିର ସହିତ, ବହୁତ ଭଲ ଫିଲ୍ମ ହେଇଛି। ଗୀତ ଗୁଡଲି ରଥ କରିଛନ୍ତି, ସଙ୍ଗୀତ ଦେଇଛନ୍ତି। ବହୁତ ବଢ଼ିଆ ଗୀତ ଗୁଡ଼ା ବି, ପାଞ୍ଚଟା ଆମର ଗୀତ ଅଛି, ବହୁତ ବଢ଼ିଆ ଗୀତ ହେଇଛି। ମାନେ ଅଡ଼ିଏନ୍ସ ଦେଖିଲେ they will enjoy the film. ମତଲବ it's a wholesome family film, ଯେଉଁଥିରେ ଆପଣମାନଙ୍କୁ ବହୁତ ମନୋରଞ୍ଜନ ପୁରା ଭରି ଭରିକି ରହିଛି।
ଗୋଟେ ଫିଲ୍ମରେ ଗୋଟେ ଡିରେକ୍ଟର ଆଉ ପ୍ରଡ୍ୟୁସର ଗୋଟେ ଫିଲ୍ମ କରିବା ପୂର୍ବରୁ ଡିସ୍କସନ୍ କରନ୍ତି, ନାଇଁ ଫିଲ୍ମ ଏହା ହେବା ଦରକାର କି ଲୋକେସନ୍ ଏହା ହେବା ଦରକାର କି ସବୁ ଜିନିଷ। କିନ୍ତୁ ଆପଣ ନିଜେ ଡିରେକ୍ଟର, ନିଜେ ହିଁ ବର୍ତ୍ତମାନ ଏଡିଟର। ତ ସେଇ ଜାଗାରେ ଫିଲ୍ମଟା ଏଡିଟ୍ ହେଇକିରି ହିଁ ଆଉ ଏତେ କରେକ୍ସନ୍ ହେଇନି।
କରେକ୍ଟ।
ତ ସେଇ ଜିନିଷ ଉପରେ କ'ଣ କହିବେ?
ଆକ୍ଚୁଆଲି ଯେଉଁମାନେ ବି ଡିରେକ୍ସନ୍ ଦେଉଛନ୍ତି, ସମସ୍ତେ ନିଜେ ନିଜେ ଗୋଟେ ଏଡ଼ିଟର। ଯଦି ଆପଣଙ୍କର ଏଡ଼ିଟିଂର, ମାନେ ଏଇଟା ହେଉଛି ଫିଲ୍ମ ମେକିଂର ବେସିକ୍ ଲେସନ୍ କି ଆପଣଙ୍କର ଯଦି ଏଡ଼ିଟିଂ ସେନ୍ସ ନଥିବ, ଆପଣ ସର୍ଟଟାକୁ କାଟି ପାରିବେନି। ତେଣୁ ଏଠି ଯେତିକି ବି ଯେ ମାନେ କୌଣସି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯିଏ ବି ଡିରେକ୍ଟର ଅଛି, ସେ ନିଜେ ଜଣେ ଏଡ଼ିଟର। ଆଉ ଯେହେତୁ ମୁଁ ପ୍ରଫେସନାଲି ଜଣେ ଏଡ଼ିଟର, ମୋ ପାଇଁ ଅନଡାଉଟେଡ଼ଲି ବହୁତ ହେଲ୍ପଫୁଲ୍ ହେଇଥିଲା କି ଯେମିତି ମୁଁ କହିଲି, ଏତେ ବଡ଼ ଷ୍ଟାର କାଷ୍ଟିଂ, ତାଙ୍କ ଟାଇମିଂ, ଇଏ ଟାଇମ୍ ଆସିଲା ବେଳକୁ ସିଏ ନାହାନ୍ତି, ସିଏ ଆସିଲେ। ତେଣୁ ମୋତେ କ'ଣ ହେଲା, ଇଏ ଯେଉଁ ମାନେ ଛୋଟ ସମୟ ଭିତରେ ଏମାନଙ୍କୁ ଆଡ଼ଜଷ୍ଟ କରିବା ପାଇଁ ମୋର ଏଡ଼ିଟିଂ ପାର୍ଟଟା ମୋତେ ବହୁତ ହେଲ୍ପ କଲା କି ହଁ, ଇଏ ଆକ୍ଟର ନାହିଁ, ଇଏ ଆକ୍ଟର ସାଙ୍ଗରେ ମୁଁ ଏଇ ପାର୍ଟଟା କରେଇନେବି, ମୋତେ ଫ୍ୟୁଚରରେ ଏଇ ଜିନିଷଟା କରିବି। ସୋ ପ୍ଲାନିଂଟା ଯେଉଁ ଗୋଟେ ପ୍ରପର୍ ପ୍ଲାନିଂ ମୋତେ ଯେଉଁଟା କରିବାକୁ ପଡ଼ିଥିଲା, ସେଇଟା ମୋତେ ଏଡ଼ିଟିଂରେ ମୋତେ ବହୁତ ହେଲ୍ପ ହେଇଗଲା, ଯେଉଁଥିପାଇଁ ଆମେ ଇଜିଲି ଫିଲ୍ମଟାକୁ କମ୍ପ୍ଲିଟ୍ କରିଦେଲୁ।
ସୁଟିଂଟା କେତେ ଦିନ ଲାଗିଥିଲା?
ସୁଟିଂ ଆମେ କରିଥିଲୁ 27 ଦିନ ଟୋଟାଲ୍ ସୁଟ୍ କରିଛୁ, କାରଣ ଏତେ ବଡ଼ ଷ୍ଟାର କାଷ୍ଟିଂ, ଇଏ ଅଛି, ସିଏ ନାହିଁ, ସିଏ ଅଛି, ସିଏ ନାହିଁ, ପାଞ୍ଚ ପାଞ୍ଚଟା ବି ଗୀତ ଥିଲା। ଆମେ ପୁରା ଷ୍ଟାର୍ଟ ଟୁ ଫିନିଶ୍ ଆମେ ମଲ୍ଟି କ୍ୟାମ୍ ୟୁଜ୍ କରିଥିଲୁ। ଦୁଇ ଦୁଇଟା କ୍ୟାମେରା ପୁରା ଷ୍ଟାର୍ଟ ଟୁ ଫିନିଶ୍ ଥିଲା। ଯେଉଁଦିନ ଡ୍ରୋନ୍ ଥିଲା, ସେଦିନ ତିନିଟା ବି କ୍ୟାମେରା ହେଇଯାଇଥିଲା। ତ ମାନେ ଯେଉଁଥିପାଇଁ କି ଆମେ 27 ଡେଜ୍ରେ କମ୍ପ୍ଲିଟ୍ କରିବା ପାଇଁ ଏଇଟା ଫିଲ୍ମଟା ସମ୍ଭବ ହେଇଥିଲା। ଆକ୍ଚୁଆଲି ବଡ଼ ଫିଲ୍ମଟା, ଆ ଦେହରେ ଗୀତ ଅଛି, ଫାଇଟ୍ ଅଛି, ରୋମାନ୍ସ ଅଛି, ଦେନ୍ ଦେର୍ ଏଇ ଯେଉଁ ଆମର ସସ୍ପେନ୍ସ ଅଛି। ତ ଏଇସବୁ ଜିନିଷ ଗୁଡ଼ା କ୍ରିଏଟ୍ କରିବା ପାଇଁ ବି ସେଇଭଳିଆ ଲାଇଟିଂ କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ସମୟ ଟିକେ ଦରକାର ପଡ଼ିଥିଲା। ଯାହା ବି ହଉ, ଆମେ 27 ଦିନରେ ବହୁତ ଭଲ ଭାବରେ ଫିଲ୍ମଟାକୁ ଆମେ କମ୍ପ୍ଲିଟ୍ କରିଛୁ।